ବସ୍, ମୋ ବସ୍, ଏବେ ଆରମ୍ଭ ହୋଇଛି ଲକ୍ଷ୍ମୀ ବସ୍। ସଫଳ ହେବ ନା ସିଟି ବସ୍ ଓ ମୋ ବସ୍ ଭଳି ଖତ ଖାଇବ? ଭୋଟ ବ୍ୟାଙ୍କ ରାଜନୀତିରେ ସବୁଠୁ ଆଗରେ ବିଜେଡି। ନିର୍ବାଚନ ଆସିଲେ ବିଭିନ୍ନ ପ୍ରକାର ଯୋଜନାର ପସରା ଖୋଲି ଦିଅନ୍ତି ସରକାର। ହେଲେ ଲାଭ କ'ଣ? କାଳିଆ, ବଳିଆ, ପିଠା ଯୋଜନା ଭଳି ନିର୍ବାଚନ ସରିଲେ ସବୁ କିଛି ବନ୍ଦ ହୋଇଯାଏ। 4.5 କୋଟି ଓଡ଼ିଆଙ୍କ କାମରେ ଆସିଲାନି ସିଟି ବସ୍। ସରକାରଙ୍କ ମୋ ବସ୍ କଥା ନ କହିବା ଭଲ। ହନ୍ତସନ୍ତ ହେଉଛନ୍ତି ଯାତ୍ରୀ। ଏବେ ନିର୍ବାଚନକୁ ଆଖି ଆଗରେ ରଖି ଆରମ୍ଭ କଲେ ଲକ୍ଷ୍ମୀ ବସ୍। ସଫଳ ହେବ ନା ଅନ୍ୟ ଯୋଜନା ଭଳି ଏହା ମଧ୍ୟ ନିର୍ବାଚନ ପରେ ସାଧାରଣ ଲୋକଙ୍କର ହାତ ଛାଡ଼ିଦେବ? ଆଉ ମାସ କେଇଟା ପରେ ସାଧାରଣ ନିର୍ବାଚନ। ତା ପୂର୍ବରୁ ବିଜେଡି ସରକାର ଆରମ୍ଭ କରିଚାଲିଛନ୍ତି ଗୋଟିଏ ପରେ ଗୋଟିଏ ଯୋଜନା। ଲକ୍ଷ୍ମୀ ଯୋଜନାରେ ବିଭିନ୍ନ ଜିଲ୍ଲାରେ ବସ୍ ଚାଲିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କଲେ। କିନ୍ତୁ ଲକ୍ଷ୍ମୀ ବସ୍ କଥା ଆସିଲେ ସରକାରଙ୍କ ସିଟି ବସ୍ ଓ ମୋ ବସ୍ ଉପରେ ପ୍ରଶ୍ନ ଉଠୁଛି। କାଁ ଭାଁ ସ୍ଥାନରେ ସିଟି ବସ୍ ଗଡୁଥିବାର ଦେଖିବାକୁ ମିଳୁଛି। କେତେବେଳେ ଆସୁଛି ତ ପୁଣି ଆଉ କେତେବେଳେ ଆସୁନି। ସିଟି ବସ୍ ଉପରେ ଯାତ୍ରୀ ବାରମ୍ବାର ଭରସା କରି ପ୍ରତାରିତ ହେଉଛନ୍ତି। ସେହିପରି ସହରମାନଙ୍କରେ ଚାଲୁଥିବା ମୋ ବସ୍, କେତେବେଳେ ବସ୍ରେ ନିଆଁ ଲାଗିଲାଣି ତ ପୁଣି କେତେବେଳେ ମୋ ବସ୍ ଭିତରେ ପଶି ଚୋର ଚୋରି କଲେଣି। ଅଧିକାଂଶ ଜାଗାରେ ମୋ ବସ୍ ଦୀର୍ଘଦିନ ହେବ ପଡ଼ି ରହି ଖତ ଖାଉଛି। ଏମିତିକି ମୋ ବସ୍ ନାଁରେ ସରକାର ଚଳାଇଥିବା ପ୍ରହସନ ଜଳଜଳ କରି ଦିଶୁଛି। ବସ୍ ଷ୍ଟପେଜରେ ବୟସ୍କ ବ୍ୟକ୍ତି ଜଣକ ଚାହିଁ ବସିଥିବେ କେତେବେଳେ ଆସିବ ସରକାରଙ୍କ ମୋ ବସ୍। କିନ୍ତୁ ଅସମ୍ଭାଳ ଭିଡ଼ ଯୋଗୁଁ ବୃଦ୍ଧ ଜଣଙ୍କୁ ବାଧ୍ୟରେ ଅଟୋରେ ଯିବାକୁ ପଡ଼େ। ଏ ହେଉଛି ସରକାରଙ୍କ ମୋ ବସ୍ ଯୋଜନା। ଠିକ୍ ସମୟରେ ଯାତ୍ରୀଙ୍କ କାମରେ ଆସୁନି। ପୁଣି ଛକରେ ଛକରେ ଥିବା ଷ୍ଟପେଜରେ ଯାତ୍ରୀଙ୍କୁ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେବାକୁ ମଧ୍ୟ ପଡୁଛି। ମୋ ବସ୍ରେ ଅନେକ ବାର ଲୁଟପାଟ କଥା ମଧ୍ୟ ସାମ୍ନାକୁ ଆସିଛି। ପୁଣି ସରକାର ଆରମ୍ଭ କରିଛନ୍ତି ଲକ୍ଷ୍ମୀ ବସ୍। ଜିଲ୍ଲାଗୁଡ଼ିକୁ କେତେଟା ଲେଖାଏଁ ବସ୍ ଦେବେ ସରକାର? ଏହି ବସ୍ରେ ଗରିବ ଗୁରୁବା ଯିବେ ନା ବଡ଼ ବଡ଼ିଆ ବାବୁମାନେ ଯିବେ? ବସ୍ ଆସିବା ପୂର୍ବରୁ କଣ୍ଡକ୍ଟରଙ୍କୁ ଫୋନ୍ କରି ସିଟ୍ ଅକ୍ତିଆର କରିନେବେନି ତ ବିଜେଡି ନେତା? କାହିଁକି ନା ଯେତେବେଳେ ବିଜେଡି ସରକାର ବସ୍ ଦେଉଛି, ସେତେବେଳେ ବିଜେଡି ନେତା ଅଧିକାର ଜାହିର କରିବା ସ୍ୱାଭାବିକ। ପୂର୍ବରୁ ସରକାର ଘୋଷଣା କଲେ ଭୁବନେଶ୍ୱର ରାସ୍ତାରେ ଗଡ଼ିବ ମୋ ସାଇକେଲ। ସାଇକେଲ ଗଡ଼ିଲା ସତ, କିନ୍ତୁ ବେଶୀ ଦିନ ନୁହେଁ। ମାସ କେଇଟା ପରେ ଖତ ଖାଉଛି ହଜାର ହଜାର ମୋ ସାଇକେଲ। ଶେଷରେ ଲୁହା ଦରରେ ବିକ୍ରି ବି କରିଦେଲେ। ଏହିପରି ଭାବରେ ରାଜ୍ୟ ରାଜକୋଷରୁ ସାଧାରଣ ଲୋକଙ୍କ ହଜାର ହଜାର କୋଟି ଟଙ୍କା ବର୍ବାଦ ହେଉଛି। ହେଲେ ଏହାକୁ ରୋକ ଦେବାକୁ କାହାର କ୍ଷମତା ନାହିଁ। ତେବେ ନିର୍ବାଚନ ସରିବା ପରେ ସିଟି ବସ୍, ମୋ ବସ୍, ମୋ ସାଇକେଲ ଭଳି ଲକ୍ଷ୍ମୀ ବସ୍ ବି ଖତ ଖାଇବ ବୋଲି ଲୋକେ କହିବା ଆରମ୍ଭ କଲେଣି। Bureau report, Republic Odisha.